ଏମିତି ପାଟି କାହିଁ କରୁଛୁ? ତୁ କ'ଣ ମୁକ୍ତିକୁ ପାଇଲୁନି?
ମତେ ଲାଗୁଛି ତାଙ୍କୁ କିଏ କିଡନାପ କରିଦେଇଛି, ନହେଲେ ତାଙ୍କୁ କିଏ ଲୁଚେଇକି କୋଉଠି ଗୋଟେ ରଖିଛି। ନା, ଆଉ ଡେରି କଲେ ହବନି, ମତେ ପୋଲିସକୁ ଫୋନ କରିବାକୁ ପଡ଼ିବ।
ଆଦି, ଆଜି ଗୋଟେ ଏତେ ବଡ଼ ଫଙ୍କସନ୍ ଚାଲିଛି, ଖୁସିର ଦିନ, ଆଉ ଘରେ ସମସ୍ତେ ବିଜନେସ୍ ପାର୍ଟନର ଆଉ ରିପୋର୍ଟର୍ସ ମାନେ ଅଛନ୍ତି। ତୁ ଏଇ ସମୟରେ ପୋଲିସକୁ ଡାକିବୁ? ତୋ ମୁଣ୍ଡ ଖରାପ ହେଇଯାଇଛି?
ନା ନା, ଯାହା ହବା କଥା ହଉ, କିନ୍ତୁ ମୁଁ ମୁକ୍ତିଙ୍କୁ ବିପଦରେ ଦେଖିପାରିବିନି। ମତେ ଯାହାହେଲେ ବି କଲ୍ କରିବାକୁ ହବ। ଦିଅ, ଫୋନ ଦିଅ।
ଗୋଟେ ମିନିଟ୍ ଆଦି, ମୋ କଥା ଶୁଣ। ଏମିତି ଜମାରୁ ବି ପ୍ୟାନିକ୍ ହନି। ଦେଖ, ସମସ୍ତେ ଏଇଠି ଅଛନ୍ତି। ହଁ ଆଦି, ଆଉ କାହା କଥା ନହେଲେ ନାହିଁ, ଅଥଚ ଏ ଦାସ ପରିବାରର ଇଜ୍ଜତ କଥା ତ ଟିକେ ଭାବ। କ'ଣ କରୁଛୁ ତୁ?
ନା ନା, ଏଇ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ମୁକ୍ତି। ବେଶୀ ଯଦି ଲେଟ୍ ହେଇଯାଏ ତାହେଲେ ତାଙ୍କ ସହିତ କିଛି ବି ହେଇଯାଇପାରେ।
ଓହୋ, ମୁକ୍ତି ମୁକ୍ତି ମୁକ୍ତି, ବନ୍ଦ କର ସେ ମୁକ୍ତିର ମାଳ ଜପିବା। ତାର କିଛି ବି ହେଇନି, ବୁଝିଲୁ? ମୁକ୍ତି କୋଉ ଛୋଟ ପିଲା ନୁହେଁ ଯେ ତାକୁ କିଏ କିଡନାପ କରି ନେଇଯାଇଛି। ଟିକେ ଭାବ ଆଦି। ଆରେ, ତା ଉପରେ ଆଟାକ୍ ହଉଥିଲା ବୋଲି ତୁ ସିକ୍ୟୁରିଟିର ବ୍ୟବସ୍ଥା କରିଛୁ ପରା, ତାପରେ ବି ତାକୁ କିଏ ନେଇକି ଚାଲିଗଲା। ତାକୁ କେହି ନେଇ ଯାଇନାହାନ୍ତି, ବରଂ ସେ ନିଜ ଇଚ୍ଛାରେ ଏଠୁ ଯାଇଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।